ପ୍ରଫେସର ଡକ୍ଟର ନିରାକରଣ ସିଂ। ମୁଁ ପ୍ଲାଣ୍ଟ ପ୍ୟାଥୋଲୋଜିରେ ପ୍ରଫେସର ଅଛି କଲେଜ ଅଫ୍ ଏଗ୍ରିକଲଚର OUT ଭବାନୀପାଟଣାରେ। ଆଜି ଆମର ଏଇ ଯେଉଁ କପା ବନୀକରଣ ଉପରେ ସବୁ ଚାଷୀମାନଙ୍କୁ ନେଇ ସଭା କରାହେଇଥିଲା, ଏଥିରେ ବିଭିନ୍ନ ପ୍ରକାର ରୋଗପୋକ କିଭଳି ଭାବରେ କମ୍ ଖର୍ଚ୍ଚରେ ରୋଗପୋକ ଦମନ କରାଯାଇପାରିବ ଆଉ ଲୋକମାନେ କେମିତି ଅର୍ଗାନିକାଲି ଜୈବିକ ଭାବରେ କପା ଚାଷ କରି ଭଲ ଉତ୍ପାଦନ ପାଇପାରିବେ, ସେ ବିଷୟରେ ଆମେ ସବୁ କର୍ମଶାଳାରେ ଜ୍ଞାନ ସେମାନଙ୍କୁ ଦେଲୁ। ଆଉ ଆଜିର ଯେଉଁ ଆୟୋଜନ କରିଥିଲେ, ଭଲ ଚାଷୀମାନଙ୍କଠୁ ଆମେ ଇଣ୍ଟରାକ୍ସନ୍ ହେଲୁ, ସେମାନଙ୍କ ମତାମତ ରଖିଲୁ। ସେମାନେ ମଧ୍ୟ ଏଇ ଟ୍ରେନିଂରେ ବହୁତ ଜ୍ଞାନ ଶିଖିଲେ ଆଉ ସେମାନେ ନିଜକୁ ଧନ୍ୟ ମନେ କଲେ।
डॉक्टर अकील हसन रिजवी है। मैं C4 ICRAF संस्था से हूँ और यहाँ पर हम लोग एक प्रोजेक्ट चला रहे हैं जिसमें रीजनरेटिव एग्रीकल्चर पे कॉटन के साथ में एग्रो फॉरेस्ट्री कर रहे हैं। उसमें हम लोग किसानों को पेड़ दे रहे हैं, कपास के बारे में जानकारी दे रहे हैं, कैसे ऑर्गेनिकली उसको कर सकते हैं और साथ साथ उसमें कैसे इंटरक्रॉप कर सकते हैं ताकि उनके इनकम को बढ़ाया जा सके।
ଭବାନୀ ଶଙ୍କର ନାୟକ, ମୁଁ Associate Director of Research, RRTTS Bhawanipatna, କଳାହାଣ୍ଡିରେ କାମ କରୁଛି ଏବଂ କପା ସହିତ ଅଲଗା ବନୀକରଣ କରିକିରି କପା ଫସଲରେ କେମିତି ଉନ୍ନତି କରାଯାଇପାରିବ, ତା ଛଡ଼ା ଚାଷୀମାନଙ୍କର କେମିତି ଉନ୍ନତି ହୋଇପାରିବ, ସେ ବିଷୟରେ ଆଜି ପ୍ରଶିକ୍ଷଣ ଶିବିର ରଖାଯାଇଥିଲା ଏବଂ ସେଥିରେ ମୋତେ ରିସୋର୍ସ ପର୍ସନ୍ ହିସାବରେ ନିମନ୍ତ୍ରଣ କରାଯାଇଥିଲା।
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।